ଆନନ୍ଦପୁର ବ୍ଲକ ବେଲବାହାଳି ସ୍ଥିତ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଳା ଶ୍ରେଣୀର ସମସ୍ତ ଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପରିସରରେ 8 ଦିନ ଧରି ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ତାଲିମ ଶିବିରରେ ବାଳିକାମାନଙ୍କୁ ନିଜର ଆତ୍ମରକ୍ଷା ନେଇ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ପରାମର୍ଶ ଦେଇ ବିଭିନ୍ନ ଉପାୟରେ ଆତ୍ମରକ୍ଷା ତାଲିମ ଛାତ୍ରୀମାନେ ଜ୍ଞାନ ଶିକ୍ଷା ଦେଇଥିଲେ ଏବଂ ଆତ୍ମରକ୍ଷା ତାଲିମ ଶିବିର ଚାଲିଥିବା ବେଳେ ଆଜି ତାହାର ଉଦଯାପନୀ ଉତ୍ସବ ହୋଇଯାଇଛି। ଏଥିରେ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା ଏହି ଶିବିରକୁ ଛାତ୍ରୀମାନଙ୍କ ସମ୍ମୁଖରେ ଆନୁଷ୍ଠାନିକ ଭାବେ ଉଦଯାପନ କରିବା ସହିତ ଆତ୍ମରକ୍ଷା ଉପରେ ଉପାଦେୟ ବାର୍ତ୍ତା ରଖିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରୀମାନେ କିପରି ନିଜର ଆତ୍ମରକ୍ଷା କରିପାରିବେ, ଏ ସମ୍ବନ୍ଧରେ ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁଙ୍କ ନିକଟରୁ ଶିକ୍ଷା ପ୍ରଶିକ୍ଷଣ କରିଥିଲେ। ମହିଳାମାନେ ସାହସର ସହିତ ମୁକାବିଲା କରିବାକୁ ଉପାଦେୟ ବାର୍ତ୍ତା ପ୍ରଦାନ କରିବା ସହିତ ଛାତ୍ରୀମାନେ ନିଜର ସୁରକ୍ଷା ନିଜେ କରିବାକୁ ଶପଥପାଠ କରାଇଥିଲେ। ଶେଷରେ ଭଲ ଶିକ୍ଷା ପ୍ରଦର୍ଶନ କରିଥିବା ଛାତ୍ରୀମାନଙ୍କୁ ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁ ଏବଂ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରାଙ୍କ ଦ୍ୱାରା ସାର୍ଟିଫିକେଟ ପ୍ରଦାନ କରିଥିଲେ ଏବଂ ପ୍ରୋଗ୍ରାମ ଅଫିସର ଆମୋଦ ଚନ୍ଦ୍ର ବିଶ୍ୱାଳ ଏହି ଶିବିର ପରିଚାଳନା କରିଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।